ଆମେ 93 ଯେଉଁ ଲଗେଇଥିଲୁ ଆରଥର CCTV, ଏଥର 100କୁ ବଢ଼ାଉଛୁ। ତା ସାଙ୍ଗରେ ଯେଉଁଗୁଡ଼ିକ ସେନ୍ସିଟିଭ୍ ଜାଗା ରହିଛି, ପୋଲିସର ମାନେ ତାଙ୍କ ସଜେସନ୍ ଅନୁଯାୟୀ ଆମେ ଆହୁରି ଲାଇଟେଡ଼ କରୁଛୁ, ଆହୁରି ପାନୀୟ ଜଳର ବ୍ୟବସ୍ଥା।
ଦେଖନ୍ତୁ, ଆମ ଐତିହ୍ୟ, ଆମ ପରମ୍ପରା ଖଣ୍ଡଗିରିର କୁମ୍ଭମେଳା, ଯାହା ଆସନ୍ତା 25 ତାରିଖଠୁ ଆରମ୍ଭ ହେବ, 1 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ ଏବଂ ବ୍ୟବସାୟିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଥାଏ। ତାକୁ ସୁରୁଖୁରୁରେ କିଭଳି ଭାବେ ସେ ମେଳା ସମାପ୍ତ ହେବ, ସେଥିପାଇଁ ବିଶେଷ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ତାର ଦାୟିତ୍ୱ ନେଇଛି ଏବଂ ରାଜ୍ୟ ସରକାର କନସର୍ନ ଡିପାର୍ଟମେଣ୍ଟ ମଧ୍ୟ ସେ କଥାକୁ ବୁଝୁଛନ୍ତି। ବିଶେଷ ଭାବରେ ଯେହେତୁ ଭୁବନେଶ୍ୱର ମ୍ୟୁନିସିପାଲ ଏରିଆରେ, ତେଣୁ ବିଶେଷ ଭାବରେ ମ୍ୟୁନିସିପାଲିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସମସ୍ତ କାର୍ଯ୍ୟକ୍ରମ ଚାଲିବ। ତେଣୁ ଆଜି ମେୟରଙ୍କ ଅଧ୍ୟକ୍ଷତାରେ BMC ଠାରେ ଗୋଟେ ଜଏଣ୍ଟ ମିଟିଂ ବସିଥିଲା। ତା ଦେହରେ କନସର୍ନ ଡିପାର୍ଟମେଣ୍ଟ, ଟ୍ରାଫିକ୍ ହେଉ, ଫାୟାର ହେଉ, R&B ହେଉ, ସ୍ୱେରେଜ ହେଉ, ଡ୍ରେନେଜ୍ ଡିଭିଜନ ହେଉ, ସମସ୍ତ ବନ୍ଧୁମାନେ ଏଠିକି ଆସିଥିଲେ। ବିସ୍ତୃତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଯେଉଁମାନେ ଯେଉଁ ଡିପାର୍ଟମେଣ୍ଟର ଯାହା ଯାହା ଦାୟିତ୍ୱ, ସେ କଥାକୁ କିଭଳି ଭାବେ ସୁରୁଖୁରୁରେ ସାରିବେ ଏବଂ ଆମେ 22-23 ତାରିଖ ତାକୁ ଆଉଥରେ ମେୟର, ମୁଁ ଏବଂ ସ୍ଥାନୀୟ କର୍ପୋରେଟରମାନେ ସମସ୍ତଙ୍କ ମିଳିତ ସହଯୋଗରେ ସେଠି ଯାଇକି ଦେଖିଦେବୁ କ'ଣ କ'ଣ କାମ ସରିଛି। ଯାହା ସରିନଥିବ ଆଉ ଗୋଟେ ଦୁଇ ଦିନ ଭିତରେ ମଧ୍ୟ ତାକୁ ସାରିବାକୁ ଚେଷ୍ଟା କରିବୁ। ଏବଂ ତା ସହିତ ଯେହେତୁ ସେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ, ସେଠି ବହୁ ବାବାମାନେ ଆସିଥାନ୍ତି, ସାଧୁ ସନ୍ଥମାନେ ଆସିଥାନ୍ତି, ସେଠି ତ ରୁହନ୍ତି କିଛି ଏବଂ ରାଜ୍ୟ ବାହାରୁ ମଧ୍ୟ ବହୁତ ସାଧୁ ସନ୍ଥ ଆସିଥାନ୍ତି। ସେମାନେ କିଭଳି ଭାବେ ସେ ସ୍ଥାନକୁ ଏକ ଆଧ୍ୟାତ୍ମିକ ପରିବେଶ କରିବା ସଙ୍ଗେ ସଙ୍ଗେ ଆମର ଯେଉଁମାନେ ଆସନ୍ତି, ବହୁତ ଭକ୍ତ ଆସନ୍ତି, ସ୍ଥାନୀୟ ଲୋକମାନେ ଆସନ୍ତି, ତାଙ୍କର ଦର୍ଶନ ସହିତ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି, ସେ କାର୍ଯ୍ୟକ୍ରମ ମଧ୍ୟ ସୁରୁଖୁରୁରେ ଚାଲିବ। ଭାବରେ ମୁଁ ଭାବୁଛି କନସର୍ନ ଡିପାର୍ଟମେଣ୍ଟର ସମସ୍ତ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା ହେଲା ଏବଂ ବିଶେଷ ଭାବରେ ଐତିହ୍ୟ କଥା, ଐତିହ୍ୟ ପରମ୍ପରା କଥାକୁ ଆଖି ଆଗରେ ରଖି ସେଠି ଯେଉଁ ହୋର୍ଡ଼ିଂ ଅଛି, ସେ ହୋର୍ଡ଼ିଂ ସବୁରେ ଆମ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା କଥା କିଭଳି ସେଇ 10 ଦିନ ରହିବ, ସେ କଥା ମଧ୍ୟ BMCକି ଅନୁରୋଧ କରାଯାଇଛି। ମୁଁ ଭାବୁଛି ଆମ ଐତିହ୍ୟ, ଆମ ପରମ୍ପରାର କଥା ଯେଉଁମାନେ ଆସିବେ, ରାଜ୍ୟରୁ ଆସନ୍ତୁ, ରାଜ୍ୟ ବାହାରୁ ମଧ୍ୟ ଆସନ୍ତୁ, ଜିଲ୍ଲା ବାହାରୁ ଆସନ୍ତୁ, ସେମାନେ ଓଡ଼ିଶାର ପରମ୍ପରା ଐତିହ୍ୟ କଥା ମଧ୍ୟ ଦେଖିକି ଯିବେ। ମୁଁ ଭାବୁଛି ଆପଣମାନଙ୍କର ସହିତ ଆମେ ସମସ୍ତେ ମିଳିତ ଭାବେ ଆମ ସମସ୍ତଙ୍କର ଦାୟିତ୍ୱ ଭୁବନେଶ୍ୱର ସହରକୁ ଶ୍ରେଷ୍ଠ ସହର କରିବା ପାଇଁ ଯେଉଁ ପରିକଳ୍ପନା ରହିଛି, ଯେଉଁ ସ୍ୱପ୍ନ ରହିଛି, ତାକୁ ବାସ୍ତବତାରେ ପରିଣତ କରିବା ପାଇଁ ଏ ଏକ ସୁଯୋଗ। ମୁଁ ଭାବୁଛି ଏ କାମକୁ ଆମ ସମସ୍ତଙ୍କର ସହାୟତାରେ, ବିଶେଷ ଭାବରେ ମ୍ୟୁନିସିପାଲିଟି ତାର ଗୁରୁ ଦାୟିତ୍ୱ ନେଇଛି, ଆମ ସମସ୍ତଙ୍କ ସହାୟତାରେ ତାହା ସମ୍ଭବ ହୋଇପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜ୍ଞା, ବିଗତ ଦିନରେ ଦେଖିବାକୁ ମିଳିଥାଏ କି ସାଧୁସନ୍ଥମାନଙ୍କ ଯେଉଁ ରହନ୍ତି ସେଟା ବ୍ୟବସ୍ଥା ହେଉ, ସେମାନେ ସାନିଟାଇଜ ବ୍ୟବସ୍ଥା ହେଉ, ପାନୀୟ, ଲାଇଟ୍ ଏ ଅବ୍ୟବସ୍ଥା ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ସେ ଦିଗକୁ ଧ୍ୟାନ ଦିଆଯିବ କି ଯେ କି ସେମାନଙ୍କ କୌଣସି ଅସୁବିଧା ନ ହେବ?
ନାଇଁ, ଗତ ବର୍ଷ ତ ମୁଁ ମ୍ୟୁନିସିପାଲିଟି କି ବହୁତ ବହୁତ ଧନ୍ୟବାଦ ଦେବି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ, ମେୟରଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ପୋରେଟର, ସମସ୍ତ କର୍ତ୍ତୃପକ୍ଷଙ୍କୁ। ଗତ ବର୍ଷ ଭଲ କି, କାରଣ ସାଧୁସନ୍ଥ ଗଲା ଦିନ ଆମକୁ ଆଶୀର୍ବାଦ କଲା ଭଳି ଏଥର ଯାହା ହଉ ଭଲ ବ୍ୟବସ୍ଥା କଲ। ମୁଁ ଏଇ ବର୍ଷ ତାର ପୁନରାବୃତ୍ତି ହେବ ବୋଲି ମୁଁ ଆଶା କରୁଛି। ଆମେ ସେଇଥିପାଇଁ ବସିଥିଲୁ। ମୁଁ ଭାବୁଛି ସମସ୍ତ କନସର୍ନ ଅଫିସରଙ୍କ ସହିତ ଏ କାମ ସୁରୁଖୁରୁରେ ହେଇପାରିବ ବୋଲି ଆଶା ରଖୁଛି।
ଯାତ୍ରା ଯେଉଁ ହେଉଛି, ଯାତ୍ରାରେ ଅଶ୍ଳୀଳତା ପାଇଁ ଗୋଟେ ବି ଇଏ ଉଠୁଛି, ତ ତାକୁ ନେଇ କ'ଣ କହିବେ? ଏଥର କ'ଣ ରହିବ ଆପଣଙ୍କ ତରଫରୁ ଏଥର କ'ଣ?
ନାଇଁ, ମୁଁ ଭାବୁଛି ସେଭଳି କିଛି ମେୟର ମହୋଦୟ ତ ସେ ପୂର୍ବରୁ କହିଦେଇଛନ୍ତି। ମୁଁ ଭାବୁଛି ଯେତିକି ଗତ ବର୍ଷ କୁହାହେଇଛି, ଏ ବର୍ଷ ତାର ସେଭଳି ଘଟଣା କୌଣସି ଘଟିବ ନାହିଁ, ଏ ବିଶ୍ୱାସ ଅଛି। ଆମେ ଓଡ଼ିଆ ଲୋକ, ଆମ ପରମ୍ପରା, ଆମ କଥାକୁ ନେଇକି ଆମେ ବଜାରରେ ବା ମାର୍କେଟରେ ଚଲେଇବା, ଆମେ କାହିଁକି ଅଶ୍ଳୀଳ କଥାକୁ ଯିବା?
ଯଦି କିଏ କଲା, ତାର କିଛି କମିଟି ରହିଛି, ତାର ତଦାରଖ କରାଯିବ କି ଏବଂ ଯଦି କିଛି ହେଉଛି ତ ଆକ୍ସନ୍ ହେବ କି?
ସରକାର ପୁରା ପ୍ରସ୍ତୁତ ଅଛି। ସେମିତି ହେବନି ବୋଲି ମୋର ଦୃଢ଼ ବିଶ୍ୱାସ। ଯଦି ହେଲା, ଆଇନ ଅନୁସାରେ ନିଷ୍ପତ୍ତି ନିଆଯିବ।
ପ୍ରିପାରେଟରୀ ମିଟିଂ ଅଲରେଡ଼ି BMC ଲେବୁଲରେ ହେଇଥିଲା। ଆଉ ଏବେ ଯେଉଁଟା ହେଲା, ଆଜି ମାନ୍ୟବର ବିଧାୟକ ମଧ୍ୟ ଏକାମ୍ରର ଉପସ୍ଥିତ ଥିଲେ, ଆଉ ସମସ୍ତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଥିଲେ। କେତେ ବାଟ କାମ ଅଗ୍ରସର ହେଲା ବା ଲାଷ୍ଟ ପ୍ରୋସିଡ଼ିଂସରେ ଯାହା ଯାହା କୁହାଯାଇଥିଲା, ସେ ଗାଁ ଲୋକଙ୍କ ସହିତ ଆମେ କଥା, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ପ୍ରେଜେନ୍ସରେ, ମୋର ସେଠି ଯେତେ କର୍ପୋରେଟର ଅଛନ୍ତି ସମସ୍ତଙ୍କ ପ୍ରେଜେନ୍ସରେ ଯାହା ଡିସିସନ୍ ହେଇଥିଲା ତାକୁ କେତେ କାର୍ଯ୍ୟକାରୀ କରାଗଲା ତାର ଆଜି ରିଭ୍ୟୁ କରାଗଲା। ଆଉ ଆମେ ଯାହା ଆଜି ନିଷ୍ପତ୍ତି ନିଆଗଲା ଯେ ଆସନ୍ତା 23 ତାରିଖ ପୂର୍ବରୁ ସବୁ କାମ ଆମେ ଯାହା ଯାହା କରୁଛୁ ସବୁ କାମ ଯେମିତି କମ୍ପ୍ଲିଟ୍ ହେଇଥିବ, ସେଥିପାଇଁ ଆମେ ଗୋଟେ ଜଏଣ୍ଟ ଭିଜିଟ୍ରେ ମଧ୍ୟ ସମସ୍ତେ ଯିବୁ, ସେଇଟା ମଧ୍ୟ ଦେଖିଦେବୁ। ଆଉ ସବୁଥର ଆପଣ ଯେଉଁ କହୁଛନ୍ତି ଯେ ଖରାପ ଥିଲା ଏଥର ଭଲ ହେବ କି ନାହିଁ, ପ୍ରତ୍ୟେକ ଥର ଯଦି କେଉଁଠି ଲୁପ୍ ହୋଲ୍ ରହୁଛି ତାକୁ ସୁଧାରିକି ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ସବୁବେଳେ ଭଲରେ ହେଇଛି, କୌଣସି ଅଘଟଣ କେବେ ଘଟିନି। ତେଣୁ ଏଥର ମଧ୍ୟ ଆମେ ବହୁତ ଭଗବାନଙ୍କ ଉପରେ ବିଶ୍ୱାସ ଆମର, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ସାଧୁସନ୍ଥମାନେ ଆସୁଛନ୍ତି, ବହୁତ ଭଲ ଭାବରେ ସେ ତାଙ୍କର ଯେଉଁ ଆଧ୍ୟାତ୍ମିକ ଚେତନା ଉଦୟ କରିବା ପାଇଁ ଯାହା ବି ଯଜ୍ଞ ହୋମ ପୂଜା ପାଠ କରିବା କଥା ସେଇଟା ମଧ୍ୟ ସେ କରିବେ। ଏବଂ ସେଥିପାଇଁ ଆନୁଷଙ୍ଗିକ ଯାହା ଯାହା ଦରକାର, ସେ ଟେଣ୍ଟ ହେଉ, ରାସ୍ତାଘାଟ ହେଉ ବା ପାଣି ହେଉ, ଟଏଲେଟ୍ ହେଉ, ଏ ସବୁ ବ୍ୟବସ୍ଥା କରିବା ସହିତ ସେମାନଙ୍କ ସୁରକ୍ଷା ପାଇଁ ଆମେ 93 ଯେଉଁ ଲଗେଇଥିଲୁ ଆରଥର CCTV, ଏଥର 100କୁ ବଢ଼ାଉଛୁ। ତା ସାଙ୍ଗରେ ଯେଉଁଗୁଡ଼ିକ ସେନ୍ସିଟିଭ୍ ଜାଗା ରହିଛି, ପୋଲିସର ମାନେ ତାଙ୍କ ସଜେସନ୍ ଅନୁଯାୟୀ ଆମେ ଆହୁରି ଲାଇଟେଡ଼୍ କରୁଛୁ, ଆହୁରି ପାନୀୟ ଜଳର ବ୍ୟବସ୍ଥା କରୁଛୁ। ଯାହା ଗତଥର ମଧ୍ୟ ଟିକେ କେଉଁଠି କମି ଯଦି ରହିଯାଇଥିଲା, ଆମେ ସେ ତାକୁ ସେ କନେକ୍ସନ୍ ଦେବା ସହିତ ଆମର ଯେତେ ଟ୍ୟୁବୱେଲ୍ ଗୁଡ଼ିକ ଯେଉଁଟା ଡିଫଙ୍କ୍ଟ ଥିଲା ତାକୁ ଆମେ ମଧ୍ୟ କାର୍ଯ୍ୟକାରୀ କରୁଛୁ। ତେଣୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ସଜାଗ ଅଛନ୍ତି ଯେ ଆଉ ଯାତ୍ରା ଦଳମାନେ ସେମାନେ ମଧ୍ୟ ଆମ ସହିତ କଥାବାର୍ତ୍ତା କରିଛନ୍ତି, ଦୋକାନୀମାନେ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଆମେ ଚେଷ୍ଟା କରୁଛୁ ପାର୍କିଂର ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରିବା ସହିତ କେମିତି ସେ ଜାଗା ସମସ୍ତଙ୍କ ପାଇଁ ସୁରକ୍ଷିତ ରହିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ନାଇଁ, ସେମାନେ ଆସିକି ଅଲରେଡ଼ି ସେଦିନ ମିଟିଂରେ ଥିଲେ, ଆଉ ଆଜି ଆସିନାହାନ୍ତି, ଅଥଚ ସେମାନେ ମଝିରେ ଆସିକି ଅଲରେଡ଼ି କଥା ହେଇକି ଯାଇଛନ୍ତି ଆଉ ଆମର ଇୟର ମାର୍କ ମଧ୍ୟ ହେଇଛନ୍ତି। ଆଉ ଯେଉଁମାନେ ପାଟରା, ଯେଉଁମାନେ କି ପ୍ରଥମେ ବ୍ୟବସାୟ ସେଠି ଆରମ୍ଭ କରିଥିଲେ, ଆଧ୍ୟାତ୍ମିକ ପରିବେଶ ଗୋଟେ ଅଲଗା ଜିନିଷ, ଆଉ ଯେଉଁ କଥା କହୁଥିଲେ ମାନ୍ୟବର ବିଧାୟକ, ସେଠି ବିଜନେସ୍ ମଧ୍ୟ ହୁଏ। ତେଣୁ ସେଇ ଯେଉଁ ପାଟରାମାନଙ୍କ ପାଇଁ ଦୋକାନୀ ଯେଉଁମାନେ ନେବେ ତ ନେବେ ଷ୍ଟଲ୍, କିନ୍ତୁ ସେଇ କୌଳିକ ବୃତ୍ତି ଭଳିଆ ଯେଉଁ ପାଟରାମାନେ ଆସନ୍ତି ପ୍ରତିଥର ଯାତ୍ରାରେ, ତାଙ୍କ ପାଇଁ ମଧ୍ୟ ଆମେ ଜାଗା ସଂରକ୍ଷିତ ରଖୁଛୁ। ତେଣୁ ତାଙ୍କର ମଧ୍ୟ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ବୁଲା ବିକାଳୀଙ୍କ ପାଇଁ ପୁରାପୁରି ନୋ ସେ ଜାଗା, କାରଣ ସେମାନେ ବହୁତ ନୁଇସେନ୍ସ କରୁଛନ୍ତି, ଯାହା ଦୋକାନୀମାନଙ୍କର ଅବଜେକ୍ସନ୍ ରହୁଛି। ସେମାନେ ଚୋରି ମଧ୍ୟ କରୁଛନ୍ତି ଅନେକ ସମୟରେ, ଅନେକ ସମୟରେ ସେମାନେ ଅସୁବିଧା କ୍ରିଏଟ୍ କରୁଛନ୍ତି, ଯାହା ଦୋକାନୀମାନେ ହଇରାଣରେ ପଡ଼ୁଛନ୍ତି। ତେଣୁ ସେଇଟାକୁ ଆମେ ଟିକେ କଣ୍ଟ୍ରୋଲ କରିବା ସହିତ ପାର୍କିଂ ସମସ୍ୟାଟାକୁ କେମିତି ଠିକ୍ ଭାବରେ ମ୍ୟାନେଜ୍ କରାଯିବ ସେ ନେଇକି ଟ୍ରାଫିକ୍ ପୋଲିସ ଆଉ ଆମର ଯିଏ ପାର୍କିଂ ଦେଖୁଛନ୍ତି, DC parking, ଏସବୁ କାମ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ସ୍ଥାନୀୟ କର୍ପୋରେଟର ଭାଇମାନେ ଭଉଣୀମାନେ ମଧ୍ୟ ଅଛନ୍ତି, ଆଉ ସ୍ଥାନୀୟ ଲୋକମାନେ, ଗାଁ ଲୋକମାନେ ମଧ୍ୟ ସେମାନେ ସମର୍ଥନ ଦେଉଛନ୍ତି, ତେଣୁ କିଛି ଅସୁବିଧା ହେବ ନାହିଁ।
ଏ ଯେଉଁ ଅଶ୍ଳୀଳ କଥା ପଡ଼ୁଛି, ବିଭିନ୍ନ ଯାତ୍ରା ପାର୍ଟିରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବ, ତାକୁ ନେଇ ବିଏମ୍ସି ତରଫରୁ କିଛି କମିଟି ଗଠନ କରାଯିବ, ତଦାରଖ କରିବେ, ଯାଞ୍ଚ କରିବେ, ଯଦି ସେମିତି କିଛି ହେଉଛି ତାହେଲେ ଆକ୍ସନ?
ଦେଖନ୍ତୁ, ଏ ବିଷୟରେ ଅଲରେଡ଼ି ଆମେ କହିସାରିଛୁ ଆଉ ତାଙ୍କୁ ରିକ୍ୱେଷ୍ଟ କରିସାରିଛୁ ଯେ କୌଣସି ଅଶ୍ଳୀଳ ନାଚ ଗୀତର ସେଠି ଚାନ୍ସ ନାହିଁ। ସେ କଥା ଆମେ କହିଛୁ ଆଉ ସେମାନେ ରାଜି ଅଛନ୍ତି। ସେମାନେ ସୁଓମୋଟୋ କହୁଛନ୍ତି ଯେ ଆମେ ସେମିତି କିଛି କରିବୁନି। ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଯାତ୍ରା ହଉ, ଏଣ୍ଟରଟେନ୍ ଲୋକ କରନ୍ତୁ, କିନ୍ତୁ ଯେଉଁ ଲିମିଟ୍ ପର୍ଯ୍ୟନ୍ତ ଆମେ ସମସ୍ତେ ବାପ, ଝିଅ, ପୁଅ, ଘରର ସଦସ୍ୟ ସମସ୍ତେ ବସିକି ଦେଖିପାରିବେ ସେ ପର୍ଯ୍ୟନ୍ତ ଏଲାଉ, କିନ୍ତୁ ତାପରେ ନୁହେଁ।